ଲଗାଣ ବର୍ଷାରେ ଅଲାରନାଥ ମନ୍ଦିର ବେଢାରେ ଲହଡା ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ଗତ ଜୁଲାଇ 21 ତାରିଖରେ ହୋଇଥିବା ଲଘୁଚାପ ବର୍ଷାରେ ମନ୍ଦିର ଗର୍ଭଗୃହ ସହ ସିଂହାସନରେ ପାଣି ପଶିଥିଲେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଫଳରେ ପୁଣି ଅଲାରନାଥରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମଗିରି ପ୍ରତିନିଧି ଯୋଡ଼ି ଯାଇଛନ୍ତି ତନୁଜ କୁମାର ସାହୁ। ତନୁଜ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ତନୁଜ, ଶୁଣିପାରୁଛନ୍ତି?
ହଁ ନଳିନୀ,
ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ ମନ୍ଦିର ବେଢା ଚାରିପଟେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳିଥିଲା। କାରଣ ଲୋକମାନେ ଯୋଉ ଭକ୍ତମାନେ ବି ଯୋଉ ଆସୁଛନ୍ତି ଦର୍ଶନ କରିବାକୁ, ପାଣି ମଧ୍ୟରେ ପଶି ଦର୍ଶନ କରୁଛନ୍ତି, ଯୋଉଟା କି ତାଙ୍କ ମନରେ ଅସନ୍ତୁଷ୍ଟ ରହିଛି, ଭରି ରହିଛି। ଏହା ଆମେ କହିପାରିବା, ସୂଚନା ଦେଇପାରିବା, ଗତ 21 ତାରିଖ ଯୋଉ ଲଗାଣ ବର୍ଷା ହୋଇଥିଲା, ସେତେବେଳେ ମନ୍ଦିରର ଗର୍ଭଗୃହ ସହିତ ସିଂହାସନରେ ପାଣି ଲାଗିଥିଲା। ଠାକୁରଙ୍କର ମନ୍ଦିର ଉପରୁ ମଧ୍ୟ ଠାକୁରଙ୍କ ଉପରେ ପାଣି ପଡୁଥିଲା। ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ ହେଉ ବା ପ୍ରତ୍ନତତ୍ତ୍ୱ ବିଭାଗ ହେଉ। କାରଣ ପାଣି ଏଭଳି ସ୍ଥିତିରେ ପହଞ୍ଚିଥିଲା ଯୋଉଟା ଠାକୁରଙ୍କର ଭୋଗ ମଧ୍ୟ ଲାଗିବାରେ ବିଳମ୍ବ ହୋଇଥିଲା। କିନ୍ତୁ ଏଥିପ୍ରତି କାହାର ନଜର ରହୁନାହିଁ। ବର୍ତ୍ତମାନ ସୁଦ୍ଧା ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଆଜି କାଲି ରାତିଠାରୁ ଯୋଉ ଲଗାଣ ବର୍ଷା ହୋଇଛି, ବର୍ତ୍ତମାନ ବେଢା ଚାରିପଟେ ମଧ୍ୟ ପାଣି ଦେଖିବାକୁ ମିଳିଛି ଏବଂ ଲୋକମାନେ ତା ଦେହରେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟରେ ପଶିକି ଦର୍ଶନ କରିବାକୁ ଯାଉଛନ୍ତି, ଯାହାକି ଲୋକଙ୍କ ମନରେ ବହୁତ ଦୁଃଖ ଅସନ୍ତୋଷ ଲାଗି ରହିଛି। ୟା ପ୍ରତି ଯଦି ଆଗକୁ ନଜର ନ ଦିଆଯାଏ ତେବେ ମନ୍ଦିର ପ୍ରତି ବିପଦ ମଧ୍ୟ ରହିଥିବା ଅନେକ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ତନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।